ଯେଉଁ ଆଜି ଆସିଛନ୍ତି, ସେଇଟା ହେଉଛି ଗୋଟେ ଅପଦସ୍ଥ କଥା, ହାସ୍ୟାସ୍ପଦ କଥା।
ଏବେ କମ୍ପ୍ଲେନ୍ କଲା, କହୁଛନ୍ତି କି ଏ ଦେଖ ଦେଖ ସେଇଠି କ'ଣ ହଉଛି। ଆଉ ଏବେ 2-3 ବର୍ଷ ହେଲା କୁଆଡ଼େ ଯାଇଥିଲ?
ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, କହୁଛନ୍ତି RMD, PHD, ସିଏ ତ କରିବେ, ତମେ କାହିଁ ଆସିଛ?
ଏବେ ଆମେ କହିବାରୁ ଆପଣମାନେ ଦେଖିବେ ଆଉ ନିଜେ ଦେଖି ବୁଲୁନାହାନ୍ତି।
ଇଏ ଗୋଟେ ଆସିଛନ୍ତି ଆଗକୁ ବାହାସ୍ଫୋଟ ମାରିକି, ଇଲେକ୍ସନ ଆସୁଛି ତ ସେଥିପାଇଁ କିଛି କାମ ଧନ୍ଦା ନାହିଁ, ଏଠିକି ଆସି ଗୋଟେ ଯାତ୍ରା ଚଲେଇଛନ୍ତି।
ଭୋଟ ନେଲା ତ ଘର ମୁହଁକୁ ଆସୁଛନ୍ତି, ଆଜି ଆମ ସମସ୍ୟା ସାଇ ସାଇ ବୋଲି ଯାଇକି ଦେଖୁନାହାନ୍ତି।
ମେୟର ମ୍ୟାଡ଼ାମ ଯେଉଁ ଆଜି ଆସିଛନ୍ତି, ସେଇଟା ହେଉଛି ଗୋଟେ ଅପଦସ୍ଥ କଥା, ହାସ୍ୟାସ୍ପଦ କଥା, ଗୋଟେ ଯେମିତି ଭୋକ ବିକାଳରେ ତାଟିଆ କାମୁଡ଼ିଲା ଭଳିଆ କଥା। ଦେଖନ୍ତୁ, ଆଜି ଗଣମାଧ୍ୟମ ମାଧ୍ୟମରେ କହୁଛି, 14 ନମ୍ବର ୱାର୍ଡ଼ ହଉ ବା ବସ୍ତି ବାସିନ୍ଦା କଥା ହଉ, 3-4 ବର୍ଷ ହେଇଗଲାଣି କୌଣସି କାମ ହେଉନି। ଏଇ ଢଳେଇ କଢ଼ା ହେଉଛି, ଫେବର ବ୍ଲକ୍ ପଡ଼ୁଛି, ଇଏ କଢ଼ା ହେଉଛି, ଆଉ ଥରେ ଢଳେଇ ହେଉଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଦୁର୍ଗା ପଡ଼ିଆ ମଣ୍ଡପ କହିଲେ ତାର ମାନେ କୌଣସି ରକ୍ଷଣାବେକ୍ଷଣ ଠିକ୍ ସେ କିଛି ନାହିଁ। ଇଏ ଗୋଟେ ଆସିଛନ୍ତି ଆଗକୁ ବାହାସ୍ଫୋଟ ମାରିକି, ଇଲେକ୍ସନ ଆସୁଛି ତ ସେଥିପାଇଁ କିଛି କାମ ଧନ୍ଦା ନାହିଁ, ଏଠିକି ଆସି ଗୋଟେ ଯାତ୍ରା ଚଲେଇଛନ୍ତି। ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, କହୁଛନ୍ତି RMD, PHD, ସିଏ ତ କରିବେ, ତମେ କାହିଁ ଆସିଛ? ଆପଣ ତ ଦେଖୁଥିବେ ସମସ୍ୟା ଯାହା ହେଉଛି। ଆଉ
ଆମ 14 ନମ୍ବର ୱାର୍ଡ଼ରେ କିଛି ବି ହେଉନି। ରାସ୍ତା ସବୁ ଖଣ୍ଡିଆ ଖାବରା, ଆଉ ସବୁ କେବୁଲ ତାର ଯାକ ସେଇଠି ଛିଡ଼ିକି ରହିଛି, ଆକ୍ସିଡେଣ୍ଟ ହେଉଛି, ସେଗୁଡ଼ା ବି ସଫା କରୁନାହାନ୍ତି। ପଡ଼ିଆ ବି ସଫା କରୁନାହାନ୍ତି, ଅଳିଆ ବି ଠିକ୍ରେ ଉଠାଉନାହାନ୍ତି। ହଁ, କମ୍ପ୍ଲେନ୍ କରାହେଉଛି, ଶୁଣୁନାହାନ୍ତି। କହୁଛନ୍ତି ହବ, ଦେଖିବା, ମାସେ ଲାଗିବ, 2 ମାସ ଲାଗିବ, ଏମିତି। ତାପରେ କିଛି ନାହିଁ, ଯେମିତି ସେମିତି। ମେୟର ମ୍ୟାଡ଼ାମ୍ ସେଇ କଥା କହୁଛନ୍ତି, ମାସେ ଭିତରେ ହେଇଯିବ, 2 ମାସ ଭିତରେ ହେଇଯିବ, ଟାଇମ୍ ଲାଗିବ, ତାପରେ ଯିବାକୁ ସେଇଆ।
ମୁଁ ଆସିଲି କମ୍ପ୍ଲେନ୍ ଦେବାକୁ। ଆମର ଯେତେ ୱାଇଫାଇ କେବୁଲ ତାର ଆସୁଛି, ଇଲେକ୍ଟ୍ରିକ୍ ତାର ଆସୁଛି, ସବୁ କାମ କରିଦେଲା ପରେ କଟ୍ କରିକି ସେଇ ତଳେ ଫୋପାଡ଼ି ପଳାଉଛନ୍ତି। ମୁଁ କାଲି ମୋ ଘର ଆଗରେ ଏଇ ଗଛ ତଳେ ଗୋଟେ ୱାୟାର ଝୁଲୁଥିଲା, ମାନେ କାର୍ ଗଲା ସିଏ ଜାଣିପାରିବନି, ପତଳା ତାର, ଆକ୍ସିଡେଣ୍ଟ ହେଲା। ତ ସେଇଆ ଯେତେ ଆମ ଡ୍ରେନେଜ୍ ଯେଉଁ ମେନ୍ ନାଳ ଅଛି, ତ ସେଇଠି ସବୁବେଳେ ଯେଉଁ ଟାଇଲ୍ ଯେଉଁ ପକେଇଛନ୍ତି, ସବୁବେଳେ ସେଇଠି ଦବୁଛି, ଯେଉଁଟାକି ପିଲାମାନେ ପଡ଼ୁଛନ୍ତି। ସେଇଟା ସବୁ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ଇଏ ଖେଳୁଛନ୍ତି, ସେ ସବୁବେଳେ ପଡ଼ୁଛନ୍ତି ଆଉ ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି। ନାଇଁ, କମ୍ପ୍ଲେନ୍ ତ କରାହେଉଛି, ସେମାନେ ତ ଶୁଣୁନାହାନ୍ତି ନା, କିଛି ଶୁଣୁନାହାନ୍ତି। ଏବେ ତ ଆମେ ଶୁଣିକିରି ଆସିଲୁ, ଆମକୁ ତ କିଛି କହିନାହାନ୍ତି ଯେ ଇଏ କରାହେଉଛି ଆସନ୍ତୁ। ଆମେ ଉପରେ ପଡ଼ିକି ଆସିକିରି କହିକି ଗଲୁ। ତ ଆପଣ ଯେଉଁ ଏରିଆକୁ ଯାଆନ୍ତୁ, ଦେଖନ୍ତୁ, ଯେତେ ଡ୍ରେନେଜ୍ ଆମର ମେନ୍ ପାଇପ୍ ଲାଇନ୍ ଅଛି ଯେଉଁ ସଫା କରିବା ପାଇଁ, ସେଇ ଜାଗା ଦେଖନ୍ତୁ, ସବୁବେଳେ ଦବେଇଥିବ ଟାଇଲ୍ସ ତ ସବୁବେଳେ। ଆଜ୍ଞା, ଅସୁବିଧା କ'ଣ? ପିଲା ଛୁଆ ଖେଳୁଛନ୍ତି, ପଢ଼ୁଛନ୍ତି, ଅସୁବିଧା ଆଉ କ'ଣ? ଯିଏ ଜାଣିପାରୁନାହାନ୍ତି ସେମାନେ ପଢ଼ୁଛନ୍ତି, ଆଉ ଅସୁବିଧା କ'ଣ? ସେଇଟା ତ ମେନ୍ ଦେଖିବ ନା। ଆମ ସମସ୍ୟା ହେଉଛି ପିଲା ଛୁଆ ପଢ଼ୁଛନ୍ତି, ଖେଳି ପାରୁନାହାନ୍ତି, ତ ସେଇଟା ହେଉଛି ମେନ୍ ସମସ୍ୟା। ଇଲେକ୍ଟ୍ରିକ୍ ୱାୟାର ଯାଉଛି, ଦେଖୁଛ କେତେ ଭୟ ଲାଗୁଛି, ଯଦି କୁଆଡ଼େ ବାଜିଲା କ'ଣ ହେଲା? ସେଗୁଡ଼ାକ ଧ୍ୟାନ ନାହିଁ। ସବୁ କରାହବ, ଚାଲିଛି, ହେଉଛି। ଏବେ କମ୍ପ୍ଲେନ୍ କଲା, କହୁଛନ୍ତି କି ଏ ଦେଖ ଦେଖ ସେଇଠି କ'ଣ ହେଉଛି। ଆଉ ଏବେ 2-3 ବର୍ଷ ହେଲା କୁଆଡ଼େ ଯାଇଥିଲ? ଏବେ ଆମେ କହିବାରୁ ଆପଣମାନେ ଦେଖିବେ ଆଉ ନିଜେ ଦେଖି ବୁଲୁନାହାନ୍ତି। ନିଜେ ଗୋଟେ କର୍ପୋରେଟର ନିଜେ ଦେଖି ବୁଲୁନାହାନ୍ତି କ'ଣ ହେଇଛି। ଆମେ ଆସିକି କହିବୁ ସବୁ କଥା। ଭୋଟ ନେଲା ତ ଘର ମୁହଁକୁ ଆସୁଛନ୍ତି, ଆଜି ଆମ ସମସ୍ୟା ସାଇ ସାଇ ବୋଲି ଯାଇକି ଦେଖୁନାହାନ୍ତି। କିଛି କାମ ନାହିଁ, କିଛି କାମ ନାହିଁ। ଚାଲ, ମୋ ଘର ଆଗରେ ଦେଖେଇବି, ଚାଲନ୍ତୁ। ମୁଁ ନିଜେ ପାଇପ୍ ଲାଇନ୍ ତିଆରି କରିଦେଉଛନ୍ତି, 2-3 ଦିନ ପରେ ଆସୁଛନ୍ତି ତିଆରି କରି। ମୋ ଦାଣ୍ଡରେ, ମୋ ଘର ଆଗରେ ପାଇପ୍ ଲାଇନ୍ ଫାଟିଗଲା, ମୁଁ 2 ଦିନ ପରେ ସେମାନେ ଆସିଲେ, ପାଣି ସେମିତି ବହୁଥିଲା। ତାପରେ ଯେ ଆସିକିରି ତିଆରି କଲେ, ବାସ୍ ପଳେଇଲେ, ଚାଲିଗଲେ। ମୁଁ ନିଜେ ସିମେଣ୍ଟ ଲଗେଇ ତିଆରି କଲି। ଏଇଟା କିଛି କ'ଣ କହିବେ? ସେମାନେ ତ ଆସୁ ତ ନାହାନ୍ତି, ଦେଖୁ ତ ନାହାନ୍ତି, କିଛି ତ ନାହିଁ। ଇଲେକ୍ଟ୍ରିକ୍ କରେଣ୍ଟ, ମୋ ନିଜ ଘରେ କରେଣ୍ଟ ଚାଲିଗଲା, କେତେ କହି କହି 2 ଦିନ ପରେ ଆସିଲେ ତିଆରି କରିବା। ମୁଁ 2 ରାତି ପୁରା ଶୋଇନି। ଯଦି ଗୋଟେ କମ୍ପ୍ଲେନ୍ କରାଯାଉଛି, ଅଧା ରାତିରେ ଆସିବନି? ମୋ ଘରେ ପୋଲରୁ କଟି ଯାଇଥିଲା। କ'ଣ ସରକାର ତ ଠିକ୍ ଅଛି, ଏମାନେ ତ ସବୁ ଅସୁବିଧା କରାଉଛନ୍ତି, ଆଉ ସରକାର କ'ଣ କରିବେ? ଏଇ ଯିଏ ବଡ଼ ଏମାନେ ଯିଏ ବୁଝୁଛନ୍ତି, ଏବେ ଏଇଠି କର୍ପୋରେଟର ବୁଝୁଛନ୍ତି ବା କିଏ MLA ବୁଝୁଛନ୍ତି, ଏସବୁ କରିବା କଥା ନା, ଦେଖିବା କଥା ନା ଆଉ।